ବାହାରଣା ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀରେ ମାନ୍ୟବର ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ ଗୋପାଳ ଭାଇମାନଙ୍କ ନଉଡ଼ି ମାଧ୍ୟମରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ସରପଞ୍ଚ ସିଧାରାଣୀ ପ୍ରଧାନ, ସମିତି ସଭ୍ୟା ରୀନାବାଳା ପ୍ରଧାନ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅବିନାଶ ପ୍ରଧାନ, ବ୍ଲକ ଯୁବ ବିଜେଡି ସଭାପତି ବିଷ୍ଣୁ ଚରଣ ସ୍ୱାଇଁ, ଅଶୋକ ରାୟ, ଗୌତମ ବିହାରୀ ରାଉତ ସଭା ପରିଚାଳନା ଓ ଆଦିତ୍ୟ ପାଣିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟକ୍ରମ ହୋଇଥିଲା। ସଭାରେ ମାମାନଙ୍କ ଉପସ୍ଥିତ ସଭାର ଉତ୍ସାହ ବଢ଼ାଇଥିଲା। ସମସ୍ତେ ନିଜ ନିଜ ଅଭିଭାଷଣରେ ଆଗାମୀ ପଞ୍ଚାୟତ ଭୋଟ କିପରି ବିଜୁ ଜନତା ଦଳ ସପକ୍ଷରେ ଅଧିକ ମତଦାନ ଆସିବ ସୂଚାଇଥିଲେ। ମିଶନ ଶକ୍ତି ମା ମାନେ ହୁଳହୁଳି ମାଧ୍ୟମରେ ଉତ୍ତର ରଖିଥିଲେ। କିଛି ସମସ୍ୟା ରହିଛି, ତାହା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ବିଧାୟକ ମହୋଦୟ ଦେଇଥିଲେ। ସର୍ବଶେଷରେ ଶାରଦୀୟ ଅନୁଷ୍ଠାନ ତରଫରୁ ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶା ବ୍ୟୁରୋ ଚିଫ୍ ନିରଞ୍ଜନ ମହାନ୍ତି।
ଆଜି ସଭା ସଫଳ ହେଇଛି ଏବଂ ଭବିଷ୍ୟତରେ ଆପଣଙ୍କ ଉପସ୍ଥିତି ଜଣାଇ ଦେଉଛି ଯେ ନବୀନ ପଟ୍ଟନାୟକର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଲକ୍ଷ୍ୟ ଥିଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ନିଶ୍ଚୟ ସ୍ୱର୍ଗରେ ଦେଖି ଜାଣିବେ ଯେ ମୋର ସୁପୁତ୍ର ନବୀନ ପଟ୍ଟନାୟକ ତାକୁ ସଫଳ କରିଛନ୍ତି ଏବଂ ମାକୁ ସମ୍ମାନ, ଗାଁକୁ କାମ ଆଜି ବାହାରିଲା ପରେ ତାହେଲେ ସେମାନେ ମୋତେ, ମୋ ଘର ସବୁବେଳେ ଖୋଲା ଅଛି ଏବଂ ମୁଁ ମଧ୍ୟ ନିଆଳି ବହୁତ ସମୟ ଆସି ବସୁଛି, ପଞ୍ଚାୟତ ସମିତି ମିଟିଂ ମଧ୍ୟ ଆସୁଛି। ତେଣୁ ସେମାନେ ସେମାନଙ୍କ ଦାବି ନିଶ୍ଚିତ ମୋ ଉପରେ ଉପସ୍ଥାପନ କରିପାରିବେ ଏବଂ ଯାହା ସରକାରଙ୍କ ନିୟମ ଅନୁସାରେ ହେଇପାରିବ, ମୁଁ ତାକୁ ନିଶ୍ଚୟ ପୂରଣ କରିବା ପାଇଁ ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ଉଦାଗିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମ।
ये तेरा कन्हैया पनघट पे मेरी पकड़े है बैया, संग मुझे करता है, संग मेरे लड़ता है। राम जी की कृपा से मैं बची, राम जी की कृपा से मैं बची, राम जी की कृपा से। मैया यशोदा ये तेरा कन्हैया, करके बदले रंग, यहाँ की बोली रंगोली का रंग, घानी पगड़ी पहरे मौसम है, नीली चादर तारे अंबर है, नदी सुनहरी हरा समंदर है, देश तेरा देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा।
ସରପଞ୍ଚ, ବାହାରଣା ଗ୍ରାମପଞ୍ଚାୟତ।
କ'ଣ କହିବେ ଆଜି କର୍ମୀ ସମ୍ମିଳନୀ ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ଯେଉଁ କର୍ମୀ ସମ୍ମିଳନୀଟି ହେଇଛି, ସେଇଟା ହେଉଛି ବାହାରଣା ପଞ୍ଚାୟତର କର୍ମୀ ସମ୍ମିଳନୀ ଏବଂ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ସମସ୍ତ ମା, ଭଉଣୀ ଏବଂ ଭାଇମାନେ, ମଉସାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଦୃଢ଼ ସଂକଳ୍ପ ବି ଆଜି କରିଛନ୍ତି ଯେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେମିତି ବିପୁଳ ସଂଖ୍ୟାରେ ଯିଏ ବି କ୍ୟାଣ୍ଡିଡେଟ୍ ହେଉ, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ସହକାରେ ହିଁ ଯିଏ ବି କ୍ୟାଣ୍ଡିଡେଟ୍ ହେଉ, ମାନ୍ୟବର ବିଧାୟକ ନିର୍ଦ୍ଦେଶକୁ ମାନି ସେମାନେ ସେମାନଙ୍କୁ ଜୟଯୁକ୍ତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ।
ଆଜି କିଛି ମିଶିଲେ କି ମିଶ୍ରଣ ପର୍ବ?
ହଁ, ଆଜି ଜଣେ ମିଶିଛନ୍ତି, ଆହୁରି ବି ଆଗକୁ ଅନେକ ଜଣ ମିଶିବାକୁ ପ୍ରସ୍ତୁତ ଅଛନ୍ତି। ଯେହେତୁ ଆଉ ମୁଁ ଭାବୁଛି ବୋଧେ ଆଉ ଦଳ ନାହିଁ, ଗୋଟିଏ ଦଳ ଓଡ଼ିଶାରେ, ଗୋଟିଏ ଦଳ ବିଜୁ ଜନତା ଦଳ। ତେଣୁ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏଭଳି ଆଦର୍ଶ ଯେ ମାନେ ଆକୁ ଛାଡ଼ିକି ହିଁ କେହି ଯିବାକୁ ଆଉ ଚାହୁଁନାହାନ୍ତି। ସମସ୍ତେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।